ପେଟ ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ସେଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ା କଲି। ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ। କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ହଁ, ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି। ଆଉ ଏ ଦିନ ତିନି ରଥ ଭିଡ଼ିଲା ପରେ ବା କୋଉଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ ଦୋକାନ ମୋର ଅଛି ନା।
ଜୟା ହୋଟେଲ, ଜୟା ହୋଟେଲ ଗୋରୁ ମାଂସ ମିଳୁଥିଲା?
ନାଇଁ, ସାହେବ, ବଢ଼ିଆ ହୋଟେଲ ଇଏ। ଇଏ ଗୋଟେ ବିଶ୍ୱ। ଆରେ ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ। ଆରେ ଆଦାନୀ ବି ଶଳା ପବନ ହାୱା। ଆରେ ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳକୁ ଗୋଟେ ସେଣ୍ଟରରେ ଭାତ, ଡାଲମା, ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି। ଜଗନ୍ନାଥ ବସିଗଲେ, ଜଗନ୍ନାଥ ବସିଗଲେ, ବାହାରିଲେନି ଜମା। ଆମେ ବହୁତ ଗୋଡ଼ ହାତ ଧରିଲୁ, ହେଲାନି। ପୁରୀ ରଜା ଆସି ଭିକା ମାଗିଲେ, ହେଲାନି। 4 ଘଣ୍ଟା ପରେ ଫେର ମନକୁ ବାହାରିଲେ। ହେଇ ଦରକାର ପଡ଼ିନି, ମୋହନ ମାଝୀ ତଳକୁ କେବଳ ଓହ୍ଲେଇଥିଲେ ବଳରାମକୁ ଭିଡ଼ିବା ପାଇଁ। ଆଉ ଜଗନ୍ନାଥକୁ ଦେଖିଲେ ଏଭଳିଆ ଡିଷ୍ଟର୍ବ ହେଇଯାଉ, ଆଇଲେନି। ଏ ନ ଭିଡ଼ିଲେ ମୁଁ ଆସେନି।
ଭାଇ, ଦୀଘାରେ ମମତା ଦିଦି ସବୁ ବ୍ୟବସ୍ଥା କଲେ, କିନ୍ତୁ ବଙ୍ଗାଳୀ ସବୁ ପୁରୀ ପଳେଇ ଆଇଲେ।
ପୁରୀ ଜଗନ୍ନାଥକୁ ଛାଡ଼ି କିଏ ସମୁଦ୍ରକୁ ଛାଡ଼ି ରହିପାରିବେ? ମମତା ନିଜେ ବି ପଳେଇ ଆସେ।
ପହଁରାରେ ଛେରା ପହଁରା।
ମୋ ସାଥିରେ ଛେରା ପହଁରା କରୁଥିଲେ ମମତା ଦିଦି, ସେମିତି କରିପାରିବେ? ଆରେ ନଉ ଆମେ
ଯାଉଛନ୍ତି, ଜଗାର ଅନୁଭୂତି କ'ଣ ନାହିଁ ଆପଣଙ୍କ ପାଖରେ?
ଆରେ କାହିଁ ନାହିଁ, ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। ଆଇ ଦେଖିଲା ବେଳକୁ ରାତିରେ ଉଠିଲି 4ଟା ବେଳକୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରିଗଲି, ମୁଁ କହିଲି, ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ। ତାପରେ ଆସି ଗାଡ଼ି ବସିଲା ବେଳେ ଝାଡ଼ା ମଡ଼େଇଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍।
ମାନେ ପଡ଼ିବନି ଠାକୁରଙ୍କୁ। ଜଗା ପାଖକୁ ଯାଉଛନ୍ତି, ଜଗାର ଅନୁଭୂତି କ'ଣ ନାହିଁ ଆପଣଙ୍କ ପାଖରେ?
ଆରେ କାହିଁ ନାହିଁ, ଶୁଣିବ ଗୋଟେ ଅନୁଭୂତି, ଖରାପ ଭାବିବନି, ଭାବିଲେ ଭାବ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ ପରଦିନ ରାତିରେ ଅଳ୍ପ ଖାଏ, ପେଟଟା କ୍ଲିନ୍ କରିକି ଯାଇକି ରଥ ଭିଡ଼େ। ଆଇ ଦେଖିଲା ବେଳକୁ ରାତିରେ ଉଠିଲି 4ଟା ବେଳକୁ, ଗାଧେଇକି 5ଟା ବେଳେ ବାହାରିଲି, ଜମା ଝାଡ଼ା ହେଲାନି। 5 କପ ଚା ପିଇଲି, ଝାଡ଼ା ହେଲାନି। ସେଇଠୁ ମୁଁ ମୁଣ୍ଡିଆ ମାରିଗଲି, ମୁଁ କହିଲି, ପ୍ରଭୁ, ମୁଁ ଯାଉଛି, ଆପଣଙ୍କ ରଥ ଭିଡ଼ିଲା ପର୍ଯ୍ୟନ୍ତ ମୋତେ ଆଉ ଝାଡ଼ା କରିବନି। ଏଇ ସାମାନ୍ୟ କଥା ଶୁଣ, ତମେ ବିଶ୍ୱାସ କର ନ କର, ସବା ଲାଷ୍ଟ ରଥ ନ ଭିଡ଼ିଲେ ଆସିବିନି। 8:30ରେ ରଥ ଗଡ଼ିଲା, ଭିଡ଼ିଲୁ। ତାପରେ ଆସି ଗାଡ଼ି ବସିଲା ବେଳେ ଝାଡ଼ା ମଡ଼େଇଲା ମୋତେ। ଦେଖୁଛ କେମିତି ଭଗବାନଙ୍କର ସୃଷ୍ଟି। ଆଉ ଯେତେବେଳେ ଭଗବାନଙ୍କ ପାଖରେ ମୁଁ ଯାହା ମାଗିଛି, ଆମ ସୀମା ଭିତରେ ମାଗେ। ମୁଁ ପରୀକ୍ଷା ଦେଇଛି, ପାସ୍, ସୀମା ଭିତରେ ପାସ୍।
ମାନେ ପଡ଼ିବନି ଠାକୁରଙ୍କୁ ଡାକିଦେବେ, ପାସ୍ ହେଇଯିବ।
ଆଉ ପଡ଼ିବନି, ଘୋରିକି କେତେ 12 ବର୍ଷଠୁ ଘୋରୁଛି, ପଢ଼ୁଛି ଜଗନ୍ନାଥ ଜଗନ୍ନାଥ, ରଥ ଭିଡ଼ୁଛି 71 ବର୍ଷ ହେଲାଣି। କିଏ ଅଛି 71 ବର୍ଷ ରେଗୁଲାର?
କୋଭିଡରେ ମଧ୍ୟ ଭିଡ଼ିଥିଲା।
ଆଉ ଖୁସିରେ ଯାଇ ଭିଡ଼ିବ।
71 ବର୍ଷ।
ଆମର ଭାଇ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ସେଇ ଦୁର୍ଗା, ସେଇ ଲିଙ୍ଗରାଜ, ସେଇ ମା ଦକ୍ଷିଣ ଚଣ୍ଡୀ, ସେଇ ମା ଲକ୍ଷ୍ମୀ।
ସୁରାଇ, ପେଟ ଟିକେ ବାଡ଼େଇ ଦେଲେନି?
ମୁଁ ବାଡ଼େଇଥିଲି, ପେଟ ବାଡ଼େଇ ବାଡ଼େଇ ବି ଝାଡ଼ା ହେଲାନି। ଆରେ ଭାଇ, ଯେମିତି ରଥ ସାରିକି ଗାଡ଼ିରେ ବସିକି ମୁଁ ବାହାରିଛି, ଝାଡ଼ା ହେଲା। ମୁଁ ସେଠୁ ଗାଡ଼ି ଅଟକେଇକି ଗୋଟେ ରୋଡ଼ କରରେ ବଟଲରେ ପାଣି ଥାଏ, ଝାଡ଼ା କଲି। ଏବଂ ଆସିଲା ପରେ ମୋର ଗୋଟେ ସେ ଅଛି ସାକ୍ଷୀଗୋପାଳ ପାଖେ ବଢ଼ିଆ ମଟନ। କି କହେ, ରଥ ଭିଡ଼ିଲା ପରେ, ଭିଡ଼ିବା ପୂର୍ବରୁ ନୁହଁ। ହଁ, ଗୋଟେ ଦିନ ମୋର ନିରାମିଷ ଜାଗର ଶିବରାତ୍ରି। ଆଉ ଏ ଦିନ ତିନି ରଥ ଭିଡ଼ିଲା ପରେ ବା କୋଉଦିନ ଯିବ ସାକ୍ଷୀଗୋପାଳ, ଗୋଟେ ମଟନ ଦୋକାନ ମୋର ଅଛି ନା।
ଜୟା ହୋଟେଲ, ଜୟା ହୋଟେଲ ଗୋରୁ ମାଂସ ମିଳୁଥିଲା?
ନାଇଁ ସାହେବ, ବଢ଼ିଆ ହୋଟେଲ ଇଏ। ଇଏ ଗୋଟେ ବିଶ୍ୱାଳ ହୋଟେଲ, ଚମତ୍କାର।
ମଟନ ଭିଡ଼ିଲେ।
ଯିଏ ଯାଇଥିଲେ ନା, ଖାଲି ତମେ ଏକୁଟିଆ।
ଯିଏ ଯିବେ।
ଯୋଉମାନେ ପୁରୀ ଯିବେ, ସେମାନେ କଣ ମନ୍ତ୍ରୀଙ୍କୁ ପଚାରିକି ଯିବେ?
ସେଗୁଡ଼ା କ'ଣ କଥା? ଜଗନ୍ନାଥ ବୁଝେ, ମନ୍ତ୍ରୀ କିଏ?
ଅଧିକ ଲୋକ ପଳଉଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି।
ଆଇନ ମନ୍ତ୍ରୀ ଜାଣିନାହାନ୍ତି। ଟିକେ ପୁତୁରାଟା ଆମର ନୂଆ, ତା ବାପା କହିବ ଭଲ। ଏଥର ପରା କହିଲି, 14-15 ଲକ୍ଷ ଲୋକ, ଭୟଙ୍କର ଲୋକ।
କେବଳ ବିଜେପି କର୍ମୀ?
ସାରା ଭାରତ ବର୍ଷ ପୃଥିବୀରେ ବିଜେପିର 20, 200, 300 କର୍ମୀ।
ସୁରାଇ, ଗୋଟେ ଖବର ହଉଛି, ମୋଦି ଖବର ଦେଇଛନ୍ତି ଆଦାନୀ ଟିକେ ଆଦାନୀକୁ ଭଲ ଆଦାନୀକୁ ଭଲ ସିକ୍ୟୁରିଟି ନେଇକି ଜଗାକୁ ଦର୍ଶନ
ଆଜି ଯାଇଛି। ଆଜି ଯିବ। ହଁ, କରେଇବ। କ'ଣ ହେଲା ସେଇଠୁ?
ଲୋକଙ୍କୁ ଖାଇବାକୁ।
ତାଙ୍କ ଲୋକ ଆଏ, ଯଦି ଆଦାନୀ ପଇସାରେ ସେ ରାଜନୀତି କରୁଛି ନା ମୋଦି ଆଉ।
ଆଦାନୀ ପଇସାରେ ରଥ।
ଆରେ, ଆଦାନୀ ବି ଶଳା ପବନ ହାୱା। ଆରେ, ଚାରିଆଡ଼େ କରିଦେଇ 10 ଲକ୍ଷ ଖାଇବାକୁ ଦେବି। କାଲି ମୁଁ ଦେଖିଲା ବେଳକୁ ଗୋଟେ ସେଣ୍ଟରରେ ଭାତ, ଡାଲମା, ଖଟା, ଶଳା ଭିକାରୀ ବି ଆମର ଖାଇଲେନି କାଲି ସେଠି।
ଆଦାନୀ।
ଆଉ ଆଜି ଯାଉ ଦର୍ଶନ କରି, ଯାହା ହଉ ଦର୍ଶନ କରୁ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ଟ୍ରଷ୍ଟକୁ ମୋଟା ଅଙ୍କ କିଛି ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ ହଉ ପୁରୀରେ, ଏଇ ଆଦାନୀ ଦଉ, ଗୋଟେ ବଡ଼ ଅଡ଼ିଟୋରିୟମ ହଉ, ଲୋକ 10,000 ସବୁବେଳେ ବସିକି ସେଠି ନାଚ ଗୀତ ସଙ୍ଗୀତ ଭଲ ମେଳା ଉତ୍ସବ କରିବେ।
ଆଦାନୀ ଦବ ନା ଖାଲି ଏମିତି?
ହଁ, ମାଗିବା ଆମେ, ମାଗିବା ଆମେ। ଧନ୍ୟବାଦ।
ଭାଇ, ଏଇ ଯେ କାଲି କହୁଛନ୍ତି ଆଇନ ମନ୍ତ୍ରୀ ଯେ ନନ୍ଦିନୀ ଶତପଥୀ ଟାଇମରେ ଏସବୁ ଜିନିଷ ହେଇଥିଲା।
ହେଇଥିଲା। ଜଗନ୍ନାଥ ବସିଗଲେ।
ନନ୍ଦିନୀ ଶତପଥୀ।
ଜଗନ୍ନାଥ ବସିଗଲେ, ବାହାରିଲେନି ଜମା। ଆମେ ବହୁତ ଗୋଡ଼ ହାତ ଧରିଲୁ, ହେଲାନି। ପୁରୀ ରଜା ଆସି ଭିକା ମାଗିଲେ, ହେଲାନି। 4 ଘଣ୍ଟା ପରେ ଫେର ମନକୁ ବାହାରିଲେ। ହେଇଥିଲା ସତ।
ତାହେଲେ ଏଥରିକ ମୋହନ ମାଝୀ ମୁଣ୍ଡିଆ ଟିକେ ଯାଇ କଣ ସେଠି କୁହ।
ଦରକାର ପଡ଼ିନି, ଦରକାର ପଡ଼ିନି। ମୋହନ ମାଝୀ ତଳକୁ କେବଳ ଓହ୍ଲେଇଥିଲେ ବଳରାମକୁ ଭିଡ଼ିବା ପାଇଁ, ଆଉ ଜଗନ୍ନାଥକୁ ଦେଖିଲେ ଏଭଳିଆ ଡିଷ୍ଟର୍ବ ହେଇଯାଉ, ଆଇଲେନି।
ଆପଣ ତିନି ରଥ ଭିଡ଼ିଲେ।
ଏ ନ ଭିଡ଼ିଲେ ମୁଁ ଆସେନି।
ଭାଇ, ଦୀଘାରେ ମମତା ଦିଦି ସବୁ ବ୍ୟବସ୍ଥା କଲେ, କିନ୍ତୁ ବଙ୍ଗାଳୀ ସବୁ ପୁରୀ ପଳେଇ ଆଇଲେ।
ଆଏ, ପୁରୀ ଜଗନ୍ନାଥକୁ ଛାଡ଼ି କିଏ ସମୁଦ୍ରକୁ ଛାଡ଼ି ରହିପାରିବେ?
ମମତା ଦିଦି।
ମମତା ନିଜେ ବି ପଳେଇ ଆସେ।
ପହଁରାରେ ଛେରା ପହଁରା।
ମୋ ସାଥିରେ ଛେରା ପହଁରା କରୁଥିଲେ।
ମମତା ଦିଦି।
ମମତା ଦିଦି ସେମିତି କରିପାରିବେ?
ରଜା।
ଆରେ ନଉ, ଆମେ ଏବେ ଏଠି ଗଲୁ କୋଉଠି, ଲବଙ୍ଗିରି ପାହାଡ଼ ତିନି ରଥ ରଜା ଆମର ଡକ୍ଟର ତିରୁପତି ପାଣିଗ୍ରାହୀ ଟଙ୍କା ଖର୍ଚ୍ଚ କରି ସେ ରଜା ହବ।
ସେଠି ମମତା ରଜା।
ହଁ, ହବ, ଖର୍ଚ୍ଚ କରି କରିଛି।
ଯିଏ ପଇସା ଖର୍ଚ୍ଚ ସେ ରଜା।
ଆଉ ଆଜିକାଲି ଯୁଗରେ ଇଏ ଯଦି ପଇସା ନ ରହେ, ରଜା କ'ଣ ଆସି ଛେରା ପହଁରା କରିଥାନ୍ତେ? ତାଙ୍କ ପିତୃପୁରୁଷ କରିଛନ୍ତି ସେ ମନ୍ଦିର ବନିଲା ଆଉ।
ପ୍ରଥମ ସେବକ ରଜା।
ଆଉ ଦ୍ୱିତୀୟ ତାପରେ।
ଦୀଘାରେ ମମତା ବାନାର୍ଜୀ ସେଠି ଛେରା ପହଁରା କଲେ, ବଙ୍ଗାଳୀ ଭକ୍ତ ସବୁ ପୁରୀରେ ଆସିଲେ।
ସବୁ ବଙ୍ଗାଳୀ ଜଗନ୍ନାଥକୁ ଛାଡ଼ିବେନି, ପୁରୀ ଛାଡ଼ିବେନି। ମମତା ଭଳିଆ ଯଦି ହଜାରେ କ'ଣ ଲକ୍ଷେ ମମତା ଜନ୍ମ ହେବେ ବି ରୋକିପାରିବେନି।
କାହିଁକି?
ଜୟ ଜଗନ୍ନାଥ।